କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସରୁମ୍ର ଗୋଟେ ନୂଆ ତରକାରୀ ବନାଉଛି, ମାନେ ମସରୁମ୍ ବେସର, ଯେଉଁଟାକି ସମସ୍ତଙ୍କୁ ଓଡ଼ିଶାରେ ବେସର ତରକାରୀଟା ବହୁତ ପସନ୍ଦ। ତ ସେଇଟା ମୁଁ ମସରୁମ୍ ଆଉ ଆଳୁକୁ ନେଇକି ପ୍ରିପେୟାର କରୁଛି ମସରୁମ୍ ବେସର। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଆପଣ ଟ୍ରାଏ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି ପ୍ରେସ୍ କରିନେବେ। ପ୍ରଥମେ ମୁଁ ମସରୁମ୍କୁ ଟିକେ ଗରମ ପାଣିରେ ହଳଦୀ ପକାଇ ବତୁରେଇ ଦେଇଛି। ତାଦ୍ୱାରା ସେଥିରେ ଯେଉଁ ବି ଜର୍ମସ୍ ଥିବ ସେଗୁଡ଼ା ସବୁ ମରିଯିବ। ଆଉ ତା ପାଇଁ ମୁଁ ଗୋଟେ ବଡ଼ ବଡ଼ ଆଳୁକୁ ଲମ୍ବା ଲମ୍ବା କାଟି ଦେଇଛି, ଆଉ 4ଟି ବଡ଼ି, ପିଆଜ, ଗୋଟେ ଟମାଟୋ, ଛୋଟ ଟମାଟୋ ନେଇଛି, ଛୋଟ ଛୋଟ କାଟିକି ନେଇଛି ଟମାଟୋ, ଆଉ 4ଟା ବଡ଼ି ନେଇଛି। ମସଲାରେ ମୁଁ ପିଆଜ, ରସୁଣ, 7-8ଟି ରସୁଣ ପାଖୁଡ଼ା, ସୋରିଷ, କଞ୍ଚା ଲଙ୍କାକୁ ଟିକେ ଶିଳରେ ବାଟି ଦେଇଥିଲି। ଏବେ ମୁଁ ପ୍ରଥମେ ମସରୁମ୍ଟାକୁ ଛାଙ୍କି ନେଇକି ଫ୍ରାଏ କରିଦେଉଛି, ଟିକେ ହଳଦୀ ଆଉ ଲୁଣ ପକାଇକି ଏମିତି ହାଲକା ଫ୍ରାଏ କରିବାର ଅଛି। ତାପରେ କଡ଼େଇରେ ଟିକେ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ଆମେ ସେଥିରେ ବଡ଼ିଟାକୁ ଭଲ ଭାବରେ ଭାଜି ନେବା। ବଡ଼ି ଆମର ଫ୍ରାଏ ହେଇଯାଇଛି, ଏବେ ମୁଁ ତାକୁ କାଢ଼ି ନେଉଛି। ପୁଣି ଥରେ ସେମ୍ କଡ଼େଇରେ ମୁଁ ଆଉ ଥରେ ଜିରା ପକାଉଛି, ଗୋଟେ ଚାମଚ ଜିରା। ତାପରେ ପିଆଜ, କଟା ହୋଇଥିବା ପିଆଜକୁ ପକାଇ ଦେଉଛି। ମୋତେ ପିଆଜକୁ ବେଶୀ ସମୟ ଫ୍ରାଏ କରିବାର ନାହିଁ, ଅଳ୍ପ ଟିକେ ପିଆଜ ଫ୍ରାଏ ହେଲା ପରେ ଯେଉଁ କଟା ହୋଇଥିବା ଆଳୁକୁ ମୁଁ ପକାଇଦେବି ସେଥିରେ। ଆଉ ସେଥିରେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ମୁତାବିକ ଆପଣ ପକାଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବେ। ସେଥିରେ ମୁଁ ଟମାଟୋ ବି ଆଡ଼୍ କରିଦେଉଛି। କଟା ହୋଇଥିବା ଟମାଟୋକୁ ମୁଁ ଆଡ଼୍ କରିଦେଲି। ଏବେ ମୁଁ ସବୁଗୁଡ଼ାକୁ ଟିକେ ସମୟ ପାଇଁ ଭାଜି ନେବି, ଯେମିତିକି ଆଳୁଟା ଟିକେ ନରମ ହେଇଯିବ। ଏବଂ ତାପରେ ମୁଁ ଭଜା ହୋଇଥିବା ମସରୁମ୍କୁ ବି ପକାଇଦେଲି। ଏସବୁକୁ ମୁଁ ଭଲ ଭାବରେ ଟିକେ ସମୟ ପାଇଁ ରାନ୍ଧିଦେବି, ଯାହାଦ୍ୱାରା ସବୁ ପରିବା ଗୁଡ଼ାକ ଟିକେ ମିକ୍ସ ହେଇଯିବେ। ଆମ ପରିବା ଗୁଡ଼ାକ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ସୋରିଷ ମସଲା ରଖିଛି, ମୁଁ ସେଇଟା 2 ଚାମଚ ପକାଉଛି। ଆଉ ଯେଉଁ ବଡ଼ି ଗୁଡ଼ାକ ରଖିଥିଲି ତାକୁ ଏବେ ଭାଙ୍ଗିକି ତା ଭିତରେ ପକାଇ ଦେଉଛି। ଏବେ ସେଥିରେ ମୁଁ ଟିକେ ଦେଗି ମିର୍ଚ ଦେଉଛି, କାରଣ ଦେଗି ମିର୍ଚରେ ଟିକେ ଭଲ କଲର୍ ଆସିଥାଏ। ଏବେ ମୁଁ ସୋରିଷ ମସଲାଟାକୁ ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ସେଥିରେ ଯେଉଁ ମସଲା ପାଣିଟା ଅଛି ତାକୁ ଆଡ଼୍ କରିଦେଇକି ଟିକେ ସମୟ ତାକୁ ଫୁଟିବାକୁ ଦେବି। ମୁଁ ସେ ମସଲା ପାଣିଟା ଆଡ଼୍ କରିଦେଇକି ତାକୁ ଟିକେ ସମୟ ପାଇଁ ଫୁଟେଇ ନେଉଛି। ପାଣିଟା ପୁରା ସମ୍ପୂର୍ଣ୍ଣ ଟାଣି ନେଲା ପରେ, ମରିଗଲା ପରେ ଏବେ ଆମର ତରକାରୀଟା ଏମିତି ଦେଖାଯାଉଛି। ଏବେ ମୁଁ ସେଥିରେ ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇବି, ଯାହାଦ୍ୱାରା କି ତା'ର ଟେଷ୍ଟଟା ଡବଲ୍ ହେଇଯିବ। ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆମ ତରକାରୀର ପୁରା ପାଣି ଶୁଖି ନେଇଛି। ମୁଁ ଏଇଟା ଟିକେ ଶୁଖିଲା ଶୁଖିଲା ବନାଉଛି, ଆପଣ ଚାହିଁଲେ ଗ୍ରେଭି ବି ରଖିପାରିବେ। ଆମ ତରକାରୀଟା ରେଡ଼ି ହେଇଗଲା ସର୍ଭିଂ ପାଇଁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ନିଶ୍ଚିତ ଘରେ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।